ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରୀ ଅନନ୍ତକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଏହି ଗୁରୁ ପୂର୍ଣ୍ଣିମା ଅବସରରେ ମୁଁ ଆପଣଙ୍କୁ କେତୋଟି ତଥ୍ୟ ପ୍ରଦାନ କରୁଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ଯଦି ଜୀବନରେ ଥରୁଟିଏ ଗୁରୁ କରିଦେବେ, ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନ ହେଉଛି ଚଲାପଥର, କୌଣସି ଅନ୍ଧକାର ଆପଣଙ୍କୁ ମାଡ଼ି ବସିବ ନାହିଁ। ଆପଣ ଯୁଆଡ଼େ ଯିବେ ଆପଣଙ୍କ ପାଇଁ ପଥ ପରିଷ୍କାର ରହିବ। ଗୁରୁ ହେଉଛନ୍ତି ଏଭଳିଆ ବ୍ୟକ୍ତିବିଶେଷ ବା ଏଭଳିଆ ଦେବତା, ତାଙ୍କୁ କସ୍ମିନ କାଳେ ଆପଣମାନେ ଅସମ୍ମାନିତ କରିବେ ନାହିଁ। ଗୁରୁ ଆଜ୍ଞା ବଳବାନ। ଗୁରୁ ଆଜ୍ଞା ବଳବାନ କେମିତି ହେଲା ନା, ଆପଣଙ୍କର ଆରୁଣୀ ବୋଲି ଗୋଟିଏ ଶିଷ୍ୟ ଥିଲା। ଗୁରୁ ତାଙ୍କୁ କହିଲେ, ଆରେ ବାପା ଆରୁଣୀ, ପ୍ରବଳ ବର୍ଷା ହେଉଛି, କ'ଣ କରିବା, ସେପଟେ ଆଳୁ ଫସଲ ଗୁଡ଼ାକ ସବୁ ନଷ୍ଟ ହେଇଯିବ। ଆରୁଣୀ କହିଲେ, ଆପଣ ଗୁରୁଦେବ ଚିନ୍ତା କରନ୍ତୁନି, ଆପଣ ଦେଖିବେ କିଛି ଆପଣଙ୍କର ଫସଲ ଧୋଇଯିବନି। ପ୍ରବଳ ବର୍ଷା ଢୁ ଢୁ ପକାଉଛି। ଆରୁଣୀ ଯାଇ କ'ଣ କଲା ନା, ସେଇ ଯେଉଁ ଆଳୁ କିଆରିରେ ଯେଉଁ ବନ୍ଧ ଅଛି ସେ ବନ୍ଧ ପାଖରେ ଶୋଇଲା। ସିଏ ମଧ୍ୟ ଗୁରୁଙ୍କର ଯଥୋଚିତ ସମ୍ମାନ କଲା ଏବଂ ଆରୁଣୀ ବୋଲି ଶିଷ୍ୟ ଯୁଗେ ଯୁଗେ ସେ ନାଁ କଲା। ତାପରେ ଦେଖନ୍ତୁ, ଆପଣଙ୍କର ଗୁରୁଙ୍କର ଦ୍ୱିତୀୟ ଶିଷ୍ୟ ହେଉଛନ୍ତି କିଏ ନା ଏକଲବ୍ୟ। ଏକଲବ୍ୟ ଏଭଳି ଏକ ଶିଷ୍ୟ ଥିଲେ ଯେ କି କୁରୁ ଏବଂ ପାଣ୍ଡବମାନଙ୍କ ଭାଇକୁ ସିଏ ଚାହିଁଥିଲେ ବି ସବୁବେଳେ ନାଶ କରିଦେଇଥାନ୍ତେ। କିନ୍ତୁ ଗୁରୁ ଏହା ଜାଣିପାରି କହିଲେ, ଆରେ ଏକଲବ୍ୟ, ତୋତେ ମୁଁ ଆଜି ଯାହା ଦକ୍ଷିଣା ମାଗି ତୁ ମୋତେ ଦେଇପାରିବୁ ନା? ଗୁରୁ, ଆପଣ ମୋତେ ଯେଉଁ ଦକ୍ଷିଣା ମାଗିବେ ମୁଁ ଆପଣଙ୍କୁ ଦେଇଦେବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗୁରୁ କହିଲେ, ଠିକ୍ ଅଛି, ତୁ ମୋତେ ତୋ ବୁଢ଼ା ଆଙ୍ଗୁଠି କାଟିକି ଦାନ କରିଦେ। ଆଜି ତ ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଆପଣମାନେ ଗୁରୁ ନିଶ୍ଚିତ କରନ୍ତୁ। ଗୁରୁ ଆପଣମାନଙ୍କୁ ନିଶ୍ଚିତ ସୁବିଧା ଅସୁବିଧାରେ ସାହାଯ୍ୟ ହେବେ। ଗୁରୁ ଆଜ୍ଞା ବଳବାନ। ଗୁରୁ ହିଁ ଚାହିଁଲେ ଆପଣମାନଙ୍କର ଭାଗ୍ୟ ଭବିଷ୍ୟତରେ ପରିବର୍ତ୍ତନ କରିଦେଇପାରିବେ। ଗୁରୁ ବ୍ୟତିରେକ କିଛି ହେଇପାରିବ ନାହିଁ। ଆପଣଙ୍କର ଗୁରୁ ହେଉଛନ୍ତି ଦୁଇ ପ୍ରକାର, ଗୋଟେ ହେଲେ ଶିକ୍ଷା ଗୁରୁ, ଗୋଟେ ହେଲେ ଦୀକ୍ଷା ଗୁରୁ। ଖାଲି ଶିକ୍ଷା ଗୁରୁ କଲେ ହେବ ନାହିଁ, ଦୀକ୍ଷା ଗୁରୁ ମଧ୍ୟ କରିବା ଦରକାର। ଆମର ସନାତନ ଧର୍ମ, ଆମ ଓଡ଼ିଆ ଜାତି ହେଲେ ଗର୍ବର ପ୍ରତୀକ, ଓଡ଼ିଆ ବୀର ଗର୍ବର ପ୍ରତୀକ। ଆମ ଓଡ଼ିଶାରେ ଯାହା ଅଛି ତାହା ମଧ୍ୟ କେଉଁ ରାଜ୍ୟରେ ନାହିଁ। ଏ ଓଡ଼ିଶାର ପୁରପଲ୍ଲୀରେ ଶସ୍ୟ ଶ୍ୟାମଳା ନଦୀ ପୁଷ୍କରିଣୀ ପାଖରୁ ଆରମ୍ଭ କରି ଜଗତର ନାଥ କାଳିଆ ସାଆନ୍ତ ମଧ୍ୟ ବିରାଜମାନ। ଏପଟେ ଏକାମ୍ରେଶ୍ୱର ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ବିରାଜମାନ। କିନ୍ତୁ ଯେତେ ଦେବାଦେବୀ ପୂଜା କଲେ ମଧ୍ୟ ଆପଣ ଦୁଇଟି ଜିନିଷକୁ ସବୁବେଳେ, ତିନିଟି ଜିନିଷ ପ୍ରତି ଧ୍ୟାନ ଦେବେ। ପ୍ରଥମ ହେଲେ ପିତାମାତା, ଦ୍ୱିତୀୟ ହେଲେ ଗୁରୁ, ତୃତୀୟ ହେଲେ ଦେବତା। ଏ ତିନି ଜଣଙ୍କୁ ଆପଣ ଯଦି ସମ୍ମାନ ଦେଇ ଚାଲିବେ, ଆପଣଙ୍କ ଜୀବନରେ କଣ୍ଟା କେବେ ବିପଦ ମାଡ଼ି ଆସିବ ନାହିଁ। କାରଣ ମଣିଷ ଜୀବନରେ ଦୁଃଖ ସୁଖ ଲାଗି ରହିଛି, ସୁବିଧା ଅସୁବିଧା ଲାଗି ରହିଛି, ଅନ୍ଧକାର ଆଲୁଅ ଲାଗି ରହିଛି। ଏଇ ତ ପରିପ୍ରେକ୍ଷୀରେ ଆପଣମାନେ ଚାହିଁଲେ ତ ଗୁରୁ କିଛି କରି କିଛି ଆପଣ ଉନ୍ନତିର ମାର୍ଗ ଦର୍ଶିକା ପାଇପାରିବେ। ଆଜି ତ ସମୟ ହେଇଯାଇଛି, ରହୁଛି, ଧନ୍ୟବାଦ, ନମସ୍କାର।